ଅଭିଯୋଗ କରିଥିଲେ ନରି ପଣ୍ଡା। ଅଭିଯୋଗ ଆଧାରରେ ଢାବାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିଛି ପୋଲିସ। ଏହି ଯାଞ୍ଚ ବେଳେ ନରି ପଣ୍ଡା ବ୍ୟାଗରେ ଟଙ୍କା ଧରି ଢାବା ଭିତରକୁ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଢାବା କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ନରି ପଣ୍ଡା କହିଛନ୍ତି, ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଚାମ୍ବରରେ ତାଙ୍କୁ ମାଡ଼ ମରାଯାଇଥିଲା। ସିସିଟିଭିରେ ସେସବୁର ପ୍ରମାଣ ଅଛି। ପୋଲିସ ତଦନ୍ତରୁ ସବୁକଥା ସ୍ପଷ୍ଟ ହୋଇଯିବ ବୋଲି ନରି କହିଛନ୍ତି। ସେପଟେ ନରିଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରି ଆସୁଛନ୍ତି ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ। ଯେଉଁପରି ଭାବରେ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗତକାଲି ବାଲିଚନ୍ଦ୍ରପୁର ଥାନା ପୋଲିସ ତୁଳସୀ ମାଲିକ ଅନନ୍ତ ଧଳଙ୍କ ଢାବାରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଏବଂ ପୁରା ସବୁ ଘଟଣାକୁ ବର୍ତ୍ତମାନ ତନାଘନା କରାଯାଉଛି। ଏବଂ ଏ ଘଟଣାରେ ଯାତ୍ରା ମାଲିକ ସଂଘ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଗୋଟିଏ ବର୍ଷ ପାଇଁ ବ୍ୟାନ୍ କରାଯାଇଛି ବିଭିନ୍ନ ଯାତ୍ରା ପାର୍ଟିରେ ନରି ପଣ୍ଡାଙ୍କର ଅଭିନୟକୁ। ସିସିଟିଭିରେ ସେସବୁର ପ୍ରମାଣ ଅଛି ବୋଲି ପ୍ରଥମେ ନରି ପଣ୍ଡା ଅଭିଯୋଗ କରିଥିଲେ। ତୁଳସୀ ପାର୍ଟି ମାଲିକ ଅନନ୍ତ ଧଳଙ୍କ ଚାମ୍ବରରେ ତାଙ୍କୁ ମାଡ଼ ମରାଯାଇଥିବା କଥା ଅଭିଯୋଗ କରିଥିଲେ ଏବଂ ସେସବୁର ପ୍ରମାଣ ସିସିଟିଭିରେ ଥିବା କଥା କହିଥିଲେ ଏବଂ ତାପରେ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା, ତାଙ୍କୁ ଅପମାନଜନକ କଥା କୁହାଯାଇଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଏଥିରେ ଯେଉଁ ଅନଲାଇନ ଏତଲା ଗୁଡ଼ିଏ ଦେଇଥିଲେ, ଅନଲାଇନ ମାମଲା ଗୁଡ଼ିଏ ରୁଜୁ ହୋଇଥିଲା, ସେସବୁ ନେଇ ବାଲିଚନ୍ଦ୍ରପୁର ଥାନା ପୋଲିସ ଅଧିକ ତନାଘନା କରୁଛି। ଏବଂ ଯେମିତି ଭାବରେ ପୋଲିସ ଗତକାଲି ଗଲା ମାଲିକ ଅନନ୍ତ ଧଳଙ୍କର ଢାବାକୁ, ସେଠାରେ ଥିବା ସିସିଟିଭି ଫୁଟେଜକୁ ଅଧିକ ଯାଞ୍ଚ କରାଯାଉଛି ଏବଂ ସିସିଟିଭି ଫୁଟେଜରେ ସ୍ପଷ୍ଟ ଭାବରେ ଜଣାପଡୁଛି କି ଢାବା ଭିତରକୁ ସେ ପ୍ରବେଶ କରିଥିଲେ। ଯେତେବେଳେ ନରି ପଣ୍ଡା ଯାଇଥିଲେ, ସେତେବେଳେ ହାତରେ ତାଙ୍କର ଟଙ୍କା ବ୍ୟାଗ୍ ଥିଲା। ଏ ଦୃଶ୍ୟଟି ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଏ ଢାବା କର୍ମଚାରୀଙ୍କୁ ସବୁ ପଚରାଉଚରା କରାଯାଇଛି ଘଟଣା ସମ୍ପର୍କରେ। ତୁଳସୀ ପାର୍ଟି ମାଲିକ ମଧ୍ୟ ଏଗ୍ରିମେଣ୍ଟ ପେପର ଦେଖାଇଛନ୍ତି। ଏ ପୁରା ଘଟଣାରେ କାହାର ଦୋଷ ଅଛି, କାହାର ଅସୁବିଧା ଅଛି, କାହାର ସମସ୍ୟା ରହିଲା, ପ୍ରକୃତରେ ସେଦିନ ଘଟଣା କ'ଣ ଘଟିଥିଲା, ସେ ସବୁକୁ ନେଇକି ପୋଲିସ ବର୍ତ୍ତମାନ ଅଧିକ ନିରୀକ୍ଷଣ କରୁଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନରିଙ୍କର ସବୁ ଅଭିଯୋଗକୁ ଖଣ୍ଡନ କରି ଆସିଛନ୍ତି ତୁଳସୀ ପାର୍ଟି ମାଲିକ। ଏବଂ ଏ ଘଟଣା ନେଇକି ଆମେ ଅଧିକ ଚର୍ଚ୍ଚା କରିବା। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହିତ। ସୁଜିତ, କାଲି ପୋଲିସ ଗଲା, ଢାବାରେ ଯାଇ ପଚରାଉଚରା କଲା, ସେଠି କ'ଣ ତଥ୍ୟ ପ୍ରମାଣ ମିଳିଲା, କାହା ବିରୁଦ୍ଧରେ ମିଳିଲା ତଥ୍ୟ ପ୍ରମାଣ?
ଦେଖନ୍ତୁ ବନ୍ଦିତା, ତଥ୍ୟ ପ୍ରମାଣ କଥା ତ ବର୍ତ୍ତମାନ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ଯାହା ଆମେ ଚିତ୍ର ଥିଲା କାଲି ଆମେ ଦେଖୁଥିଲୁ, ବାଲିଚନ୍ଦ୍ରପୁର ଥାନାରେ ଗତ 5 ତାରିଖ ଦିନ ହାସ୍ୟ ଅଭିନେତା ନରି ପଣ୍ଡା ଯେଉଁ ଅଭିଯୋଗ କରିଥିଲେ ଲିଖିତ ଆକାରରେ, ତା ପୂର୍ବରୁ ମଧ୍ୟ ଡାକ ଯୋଗେ, ଅନଲାଇନ ଯୋଗେ ମଧ୍ୟ ଅଭିଯୋଗ କରିଥିଲେ। ଯେଉଁ ଅଭିଯୋଗରେ ଦର୍ଶାଇଥିଲେ ଯାତ୍ରା ପାର୍ଟିର ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ, ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ। ତାଙ୍କୁ ମାଡ଼ ମରାଯାଇଥିବା ଏବଂ 2 ଘଣ୍ଟା ଧରି ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି ତାଙ୍କୁ ମାଡ଼ ମରା ହେଇଥିବା ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଫୋନ୍ ଯୋଗେ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ କରିଥିଲେ। ଯାହାକୁ ଆଧାର କରିକି ଗତକାଲି ପୋଲିସ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଏବଂ ତାଙ୍କର ଟିମ୍ ବାଲିଚନ୍ଦ୍ରପୁର ପାଖରେ କତରାଜପୁର ପାଖରେ ଯେଉଁଠି ରହିଛି ଅନନ୍ତ ଧଳଙ୍କର କାର୍ଯ୍ୟାଳୟ, ଯାତ୍ରା ପାର୍ଟିର କାର୍ଯ୍ୟାଳୟ ଏବଂ ଢାବା ମଧ୍ୟ ତାଙ୍କର ସେଠି ଗୋଟେ ଅଛି, ଉଭୟ ଢାବା ଏବଂ କାର୍ଯ୍ୟାଳୟର ସିସିଟିଭି ଫୁଟେଜ ଗୁଡ଼ିକ ସବୁ ଯାଞ୍ଚ କରିଥିଲା ପୋଲିସ ଏବଂ ସ୍ଥାନୀୟ ଲୋକଙ୍କର ଯେଉଁମାନେ ପାଖରେ ରହିଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲା ଏବଂ ପ୍ରତିକ୍ରିୟା ନେଇଥିଲା। ଏବଂ ତା ସହିତ ଯାତ୍ରା ପାର୍ଟିର ମାଲିକ ଯାହାଙ୍କ ନାଁରେ ଅଭିଯୋଗ ହେଇଛି ଅନନ୍ତ ନାରାୟଣ ଧଳ, ତାଙ୍କୁ ମଧ୍ୟ ପଚରା ଉଚରା କରିଥିଲା। ଏବଂ ଯେଉଁ ସିସିଟିଭି ଫୁଟେଜ ଗୁଡ଼ିକ ଯାଞ୍ଚ କରାଯାଇଛି, ତା ସହିତ ତାଙ୍କର ଯେଉଁ ଏଗ୍ରିମେଣ୍ଟ ପେପର ହେଇଥିଲା ବର୍ଷକ ପାଇଁ ଯାତ୍ରା ପାର୍ଟିରେ ଯୋଗ ଦେବା ପାଇଁ, ଯେଉଁ କଥା ସେ ଯାତ୍ରା ପାର୍ଟି ମାଲିକ କହୁଛନ୍ତି 16 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହେଇଥିଲା, 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ ଏବଂ ସେଦିନ ଅଗ୍ରିମ ଫେରାଇବାକୁ ଆସିଥିବା ବେଳେ ଏ ଘଟଣା ଘଟିଥିଲା, ଯେଉଁଥିରେ କି ତାଙ୍କୁ ଗୋଟେ ଘର ଭିତରେ ପୂରେଇକି ତାକୁ ଆକ୍ରମଣ କରାହେଇଥିଲା, ମାଡ଼ ମରା ହେଇଥିଲା। ଏଭଳି ଗୁରୁତର ଅଭିଯୋଗ ଆଣିଥିଲେ ନରି ପଣ୍ଡା, ଯାହାକୁ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ସିସିଟିଭି ଫୁଟେଜ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଉଛି। ତା ସହିତ ତାଙ୍କର ଯେଉଁ ସେଦିନର ସାରା ଦିନର କାର୍ଯ୍ୟକଳାପ କ'ଣ ଥିଲା ତାକୁ ମଧ୍ୟ ଯାଞ୍ଚ କରାହେଇଛି ଏବଂ ଏଥିସହିତ ବିଭିନ୍ନ ଡକୁମେଣ୍ଟ ମଧ୍ୟ ପୋଲିସର ହସ୍ତଗତ ହେଇଛି, ଯେଉଁ ଡକୁମେଣ୍ଟ ଗୁଡ଼ିକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେବେ ସମ୍ପୂର୍ଣ୍ଣ ଭାବରେ ପୋଲିସ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଥାନା ଅଧିକାରୀ ସମରଜିତ ନାୟକ ଯିଏ ତଦନ୍ତର ମୁଖ୍ୟ ଦାୟିତ୍ୱ ନେଇଥିଲେ, ସେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଅନୁଯାୟୀ ଯାହା ସଠିକ ତଥ୍ୟ ମିଳିବ ସେ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ବନ୍ଦିତା।
ବିଲକୁଲ, ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇକି ତନାଘନା କରୁଛି ଏବଂ ତା ସହିତ ଅଧିକ ତଥ୍ୟ ମଧ୍ୟ ହାସଲ କରୁଛି। ନରି ପଣ୍ଡା ପୂର୍ବରୁ ସୁଜିତ ଯେମିତି ଭାବରେ ଅଭିଯୋଗ କରିଥିଲେ, ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା, ତାଙ୍କ ପତ୍ନୀଙ୍କୁ ଅପମାନଜନକ ଭାଷାର ବ୍ୟବହାର କରାଯାଇଥିଲା, ଏ ସବୁକୁ ନେଇ ପୋଲିସ ତ ତନାଘନା କରୁଛି। ଯେଉଁମାନେ କାମ କରୁଛନ୍ତି, ଯେଉଁ ଢାବାରେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ସହିତ ବି ତ ଆଲୋଚନା କରିଥିବ ପୋଲିସ ଏନେଇ?
ନିଶ୍ଚିତ ବନ୍ଦିତା, ଯେଉଁମାନେ ରହିଛନ୍ତି ତାଙ୍କ ଅନନ୍ତ ଧଳଙ୍କର ଯେଉଁ କାର୍ଯ୍ୟାଳୟରେ ଯେଉଁମାନେ କର୍ମଚାରୀ ଅଛନ୍ତି ଏବଂ ଢାବାର ଯେଉଁମାନେ କର୍ମଚାରୀ ଅଛନ୍ତି, ସମସ୍ତଙ୍କର ଗୋଟି ଗୋଟି କରି ସାକ୍ଷୀ ପ୍ରମାଣ ଏବଂ ବୟାନ ମଧ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଇଛି। ଏବଂ ଯାହା ଆମେ ପଚାରୁଥିଲୁ, ଅନନ୍ତ ନାରାୟଣ ଧଳ ଯେମିତି ସେତେବେଳେ ଯେଉଁ କଥା କହିଥିଲେ କି ଏ କଥା ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ, ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଅଭିଯୋଗ କରାହେଇଛି ବୋଲି ସେ କହୁଥିଲେ, ତେଣୁ ତାକୁ ମଧ୍ୟ କାଲି ମଧ୍ୟ ସେ ରିପିଟ୍ ସେଇଭଳି ଭାବରେ କହିଛନ୍ତି ଯେ ଏଥିରେ କୌଣସି ସତ୍ୟତା ନାହିଁ, ତଦନ୍ତ ହେଉ ଏବଂ ତଦନ୍ତ ଅନୁଯାୟୀ ଯାହା ସିସିଟିଭି ଫୁଟେଜ ବି ଆମ ପାଖରେ ଯାହା ଅଛି ତାକୁ ମଧ୍ୟ ପୋଲିସ ଯାଞ୍ଚ କରୁ, ଯଦି ଏଥିରେ ସତ୍ୟତା ଥିବ ନିଶ୍ଚିତ ଭାବରେ ଭୁଲ ହେଇଥିଲେ ତା ଉପରେ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ପ୍ରକାର ମଧ୍ୟ ସେ କହିଛନ୍ତି। ତେବେ ଯାତ୍ରାପାର୍ଟି ସଂଘ ଗୋଟେ ପଟରେ ମଧ୍ୟ ଅଡ଼ି ବସିଛି, ଯେଭଳି ଭାବରେ ଘଟଣାର ଘଟିଛି ଏବଂ ଏ ଘଟଣାକୁ ନିନ୍ଦା କରିବା ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ ସେଥିପାଇଁ ମଧ୍ୟ ସଂଘ ପକ୍ଷରୁ ଦାବି ହେଇଛି। ଅନ୍ୟପଟରେ ତାଙ୍କୁ ଯେହେତୁ ଯାତ୍ରା ପାର୍ଟିକୁ ବର୍ତ୍ତମାନ ବାରଣ କରାହେଇଛି, ବ୍ୟାନ୍ କରାହେଇଛି, ସେଥିପାଇଁ ମଧ୍ୟ ନରି ପଣ୍ଡା କ୍ଷୋଭ ପ୍ରକାଶ କରୁଥିଲେ, ଦୁଃଖ ପ୍ରକାଶ କରୁଥିଲେ ଏବଂ ଯାତ୍ରା ପାର୍ଟିର ମାଲିକମାନେ ମଧ୍ୟ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଯାହା ସତ୍ୟ ଅଛି, ଯେଉଁ ଯାହା ସତ୍ୟତା ରହିଛି ସେଇ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନେଲେ କୌଣସି ଆପତ୍ତି ନାହିଁ ବୋଲି ମଧ୍ୟ ନରି ପଣ୍ଡା କହିଛନ୍ତି।
ନିହାତି ଯେମିତି ଭାବରେ ଘଟଣା ବର୍ତ୍ତମାନ ଆଗକୁ ଗତି କରୁଛି, ପରବର୍ତ୍ତୀ ସମୟରେ ଏ ଘଟଣାର କ'ଣ ମୋଡ଼ ସାମ୍ନାକୁ ଆସୁଛି, କିଏ ସତ କହୁଛି, ସେଦିନ କ'ଣ ଘଟିଥିଲା, ଏସବୁ ନେଇକି ବାଲିଚନ୍ଦ୍ରପୁର ପୋଲିସ ଅଧିକ ନିରୀକ୍ଷଣ କରୁଛି। ଧନ୍ୟବାଦ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।